ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା। ମୁଆନ ବିମାନ ବନ୍ଦରରେ ଲ୍ୟାଣ୍ଡ ବେଳେ ଅଘଟଣ। 179 ଜଣଙ୍କର ମୃତ୍ୟୁ ଆଶଙ୍କା, 2 ଜଣ ସୁରକ୍ଷିତ ଉଦ୍ଧାର। ବିମାନରେ ଥିଲେ 175 ଯାତ୍ରୀ ଓ 6 କ୍ରିଉ ମେମ୍ବର। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ସୂଚନା। ଘାଟିରୁ ଓଲଟିଲା ବସ୍, 4 ମୃତ। କୋରାପୁଟ ବୈପାରିଗୁଡ଼ା ଡକରି ଘାଟିରୁ ଓଲଟିଲା ତୀର୍ଥଯାତ୍ରୀ ବସ୍। 10ରୁ ଅଧିକ ଯାତ୍ରୀ ଆହତ। କଟକ ନିଆଳିରୁ ଗୁପ୍ତେଶ୍ୱର ଯାଉଥିଲା ଗାଡ଼ି। ଏବେ ବି ଫସି ରହିଛନ୍ତି 3 ଜଣ। ଫସଲ ହାନି ଓ ଚାଷୀ ଆତ୍ମହତ୍ୟା ଅଭିଯୋଗ ପରେ ତେଜିଲା ରାଜନୀତି। ଆଜି ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା ଯାଇ କ୍ଷୟକ୍ଷତି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଝିବେ ଚାଷୀଙ୍କ ସମସ୍ୟା। ଏପଟେ କାଲି ଗଞ୍ଜାମ ଜିଲ୍ଲା ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ଷେତ ବୁଲିବେ, ଚାଷୀଙ୍କୁ ଭେଟିବେ। ମିଳିଲା ନୂଆ ଜୀବନ। ମଧ୍ୟପ୍ରଦେଶ ଗୁନା ଜିଲ୍ଲା ମୁକୁଳା ବୋରୱେଲରୁ 10 ବର୍ଷର ଶିଶୁପୁତ୍ର ଉଦ୍ଧାର। ମେଡିକାଲରେ ଭର୍ତ୍ତି ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଚାଲିଲା ବୁମରାଙ୍କ ଯାଦୁ। ଟେଷ୍ଟ କ୍ରିକେଟରେ 200 ୱିକେଟ୍ ଦାଖଲ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ। 152 ରନ୍ରେ ପଡ଼ିଲା 8 ୱିକେଟ୍। 257 ରନ୍ରେ ଆଗୁଆ ରହିଛି କଙ୍ଗାରୁ ଟିମ୍। ପ୍ରଥମ ଇନିଂସରେ 369 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍।